3ଟା ବାଜିଲାଣି, ଡ୍ୟୁଟିରୁ ଆସି ଏବେ ପହଞ୍ଚିଲି। ଭୋକ ଆଜି ପ୍ରବଳ ଜୋର ଭୋକ। ସକାଳେ କ'ଣ ଖାଇବାକୁ ଦେଇଥିଲା କେଜାଣି, ସିମେଇ ଦେଇଥିଲା, ସିଏ କ'ଣ ଖରାପ ହେଇଯାଇଥିଲା, ଆଉ ଖାଇଲିନି, ଫିଙ୍ଗିଦେଲି।
ଖରାପ ହେଇଥିଲା।
ଆଉ ଆଳୁ ଭଜାକୁ ଶୁଖିଲା ରୁଟି, ହଉ ଯାହା ଯେମିତି ଖାଇ ଦେଇଥିଲି। ଆଉ ଭୋକ ପ୍ରବଳ ଜୋର ହେଲାଣି। ଆଜି 1 ବାଜିନଥିଲା, ଭୋକ ହେଲାଣି। ଆସିକିରି କ୍ୟାଣ୍ଟିନ୍ ଗଲା ଆଉ କ୍ୟାଣ୍ଟିନ୍ ବନ୍ଦ। କ'ଣ ଟିକେ ବିସ୍କୁଟ୍ ଖାଇ ଦେଇଥାନ୍ତି, ସେ ବି ବନ୍ଦ ଥିଲା। ଫେରିକି ଆସିଲି, କ'ଣ କରିବି? ଏବେ ଆସି 3ଟା ବାଜିଲା, ଘରେ ପହଞ୍ଚିଲି। ଗାଧେଇବି, ଗାଧେଇ ଖାଇକି ଆଜି ଟିକେ ଶୋଇବି ନା କ'ଣ କରିବି ଜାଣିନି ନିଜେ ବି। ଶୋଇବି ତ ଆଉ ଜାଣିନି କ'ଣ। ମୁଁ ରୁମ୍କୁ ଆସିଲେ ଆସି 15 ମିନିଟ୍ ମାନେ ଝାଳରେ ବୁଡ଼ିଥିଲି, ଝାଳ ମରି ଶୁଖିଗଲାଣି। ଏବେ ଧରିକି ଆଉଛି ଗ୍ଲୁକୋନ୍ ଡି ପିଇବ। ତ ଛାଡ଼ ଛାଡ଼।
ଘର ଛାଡ଼। ଆଉ ଡବେ ଦେ।
ଆଉ ପିଇବିନି, କାହିଁ କହନି?
କାଇଁ ଖାଇବ?
ଝାଳ ମରିଗଲାଣି ନା, ଗରମ ବି ମରିଗଲାଣି।
ଝାଳ ପାଇଁ ପାଣି ପିଅନ୍ତି କି?
ଗରମ, ଶୋଷ, ଝାଳ ସବୁ ମରିଗଲାଣି। 15 ମିନିଟ୍ ହେଲାଣି ଆସି ଏସିରେ ଶୋଇଛି। ତତେ କ'ଣ ମାଲୁମ ପଡ଼ୁଛି?
ନା, ମୁଁ ତ ବୁଲୁଛି।
ହଁ, ତୁ ତ ଗିରି ଗିରି ହଉଛି, ଏ ଘରେ ସେ ଘରେ, ଏ ଘରେ ସେ ଘରେ ଖାଲି ହଉଛୁ, ନହେଲେ କିଛି କାମ ଧନ୍ଦା ନାହିଁ।
ଶୋଇଲା।
ଭଦ୍ର ସିଏ କ'ଣ ନୂଆ ଡ୍ରେସ୍?
ୟା।
ଯେତେ ତୁ ଭଳି ଭଳି ରଙ୍ଗ ହଉଛୁ। ଏଇଟା କି ମୋ ସମୁଦୁଣୀ ଦେଇଛି ବା, ରଜରେ ଦେଇଛି ପିନ୍ଧିବାକୁ। ତାକୁ ଲାଜ ଲାଗୁନି ନା ତତେ ଲାଜ ଲାଗୁନି?
ରଜ ପଳେଇଗଲା।
ରଜ କୁଆଡ଼େ ଗଲାଣି? ଆସି 4 ଦିନ ହେଲାଣି। ଡ୍ରେସ୍ ଅର୍ଡ଼ର ହେଇଛି ରଜରେ ପିନ୍ଧିବ ବୋଲି। ରଜ ଗଲାଣି ଆସି 4 ଦିନ କ'ଣ, ସପ୍ତାହ ହେଲାଣି, 8 ଦିନ ହେଲାଣି। ବହୁତ ଧନ୍ୟରେ ତମେ ସବୁ ମଣିଷ। ଗାଧୋଇ ପଡ଼ି ଆସିଲି, ଖାଇଦବା। ଭାତ, ଅଣ୍ଡା ତରକାରୀ, ବାଇଗଣ ଆଳୁ ଭଜା, ପିଆଜ, ଲଙ୍କା, ଲୁଣ, ପାମ୍ପଡ଼। ମୁଁ କହିଲି ମାଛ ପାମ୍ପଡ଼ ନୁହଁ ଆଉ, ନା ନା, ଷ୍ଟାର ପାମ୍ପଡ଼।
ଏଇଟା ଷ୍ଟାର ନାହିଁ।
ହୁଁ।
ଟ୍ରାଙ୍ଗେଲ।
ଟ୍ରାଙ୍ଗେଲ। ମାଛ ପାମ୍ପଡ଼ଟା ଭଲ ଲାଗେ ନା? ଆଉ ମାଛ ନହେଲେ ମାଛ ଖାଇବୁ, ସେଇଟା ଯେ ମଜା। ଇଏ ତା ମୂର୍ଖ ଲୋକଙ୍କୁ ବୁଝେଇ ହବନି, କଥାରେ ଅଛି ମୂର୍ଖ ଆରେ ମୂର୍ଖ। ଓହୋ, କ୍ୟାମେରା ଆଗରେ ନାହିଁ, କ୍ୟାମେରା ବୁଲିଗଲା ବେଳକୁ ହଁ। ହଉ, ତୁ ମୂର୍ଖ ହେଇଥା, ପାଠ ହେଇଥା, ତୁ କେଡ଼େ ବଡ଼ ପାଠ ମୁଁ ଜାଣିଛି। ଲୋକ ସିନା ଜାଣିନଥିବେ, ମୁଁ ଜାଣିଛି। ଖାଇଦେବା, ଖାଇଦେଇକି ଟିକେ ଶୋଇବି। 4ଟା ବାଜିଲାଣି, ଶୋଇବି ଘଣ୍ଟାଟେ। 6ଟା ବେଳକୁ ଉଠିକିରି ଯିବା ଦୋକାନକୁ। ଆଉ 10:30 ବାଜିଲା, ଆସିକିରି ଦୋକାନରୁ ପହଞ୍ଚିଲେ। ଏବେ ଭୋକ କଲାଣି। ଆଇଲା ବେଳକୁ କ'ଣ ଚାଲିଛି ସେ ଘର ଭିତରେ? କ'ଣ ଚାଲିଛି ସେ ଧୂଆଁ ଯେ ଘର ଭିତରେ ପଶି ହେଉନି? କ'ଣ ପାଇଁ ଧୂଆଁ?
ଭୂତ ଲାଗିଛି।
ଭୂତ ବାହାର, ଭୂତ ବାହାର, ଭୂତ ବାହାର, ବାହାର ଭୂତ। ଭୂତ ବାହାର।
ଝରକା ଖୋଲା ଅଛି, ଲୋକକୁ ବି ତା ସ୍ତ୍ରୀକି ମାରୁଛି।
ଭୂତ ବାହାର। ଝରକା ଛାଡ଼ବ, ଟୋଟାଲି ଫେସବୁକ୍ ୟୁଟ୍ୟୁବରେ ଲୋକ ଦେଖୁଛନ୍ତି ମୁଁ ମାରୁଛି। ଭୂତ ବାହାର, ଭୂତ ବାହାର, ଭୂତ ର ର ଭୂତ ବାହାରିବ। ଭୂତ ମୁଣ୍ଡ ବାଡ଼ିଦବା। ଭୂତ ବାହାର, ବାହାର, ଭୂତ ବାହାର।
ଏଇଠି ଯିବନି।
ବାହାର, ଭୂତ ବାହାର।
ଓଲଟା କାନ୍ଥରେ ଚାଲିବ।
ବାହାର, ଭୂତ ବାହାର।
କାନ୍ଥରେ ଚାଲିବ। ଦେଖିଛ ନା ଫିଲ୍ମରେ ସବୁ ଏମିତି କାନ୍ଥରେ ଚାଲେ।
ମୁଁ କରୁଛି, ମୁଁ କରିବି ଏଇଟା ଦେ। ଭୂତ ବାହାର, ଭୂତ ବାହାର।
ପାଗଳ ନା କଣ ମୋ ଉପରେ?
ଭୂତ ବାହାର, ଭୂତ ବାହାର। ଅଭଦ୍ର।
କାନ୍ଥରେ ଦେଖି ଏମିତି ଏମିତି ଚାଲେ।
ଚାଲୁ ଦେଖିବା, ଚାଲୁ, ଚାଲ।
ନା, ତା କାନ୍ଥ ତୋଳି ହେଇଯିବ।
ମୁଁ ପୋଛିଦେବି।
କ୍ୟାମେରା ଦେଖିଲେ ଭୂତ ଚାଲେନି।
ସେ କ'ଣ ହଉଛି କ'ଣ?
ବାହାର କରୁଛି ଧୂଆଁ।
ମାନେ ଧୂଆଁ ଦଉଛୁ କାଇଁ, ବାହାର କରୁଛୁ କାଇଁ?
ମଶା ଉଡଉଛି, ମଶା।
ମଶା ନା ମୂଷା?
ମଶା।
ଏଟା ପାଗଳ ଫାଗଳ, ପାଗଳ ଫାଗଳ ହେଇଯାଇଛି ନା କ'ଣ ବେ?
ଭୂତ।
ଆଁ, ବୋଲେ ପାଗଳ ଫାଗଳ ହେଇଯାଇଛି, ମୁଣ୍ଡ କାମ ପଛପଟେ ପଛପଟରେ।
ସୋସିଆଲ ମିଡିଆରେ ମତେ ମାରୁଛ।
ପବ୍ଲିକ ସାମ୍ନାରେ ମାଇଲି ନେ ଏଲେ।
ମୁଁ ଆଜି ମୋ ବାପାଙ୍କୁ ଫୋନ କରିବ, କକା ଆଜି ଫୋନ କରିବି।
ଏଲେ ତ ବାପାକୁ ଏଇ ବ୍ଲଗଟା ଦେଖିଲେ ହେଲା ବାପା
ଦେଖିବ ଯେ ମୁଁ ଯେତେବେଳେ ପିଟିବି।
ସ୍ୱାମୀ ଉପରୁ ହାତ ଉଠେଇବ, ତୋର ସାହସ ପ୍ରବଳ ହେଲାଣି। ସ୍ୱାମୀ ଉପରୁ ହାତ ଉଠେଇ ତୁ?
ମୁଁ ମାରେନି, ମୁଁ ଭଲ ପିଲା।
ବାସ୍ ଏଲେ।
ଝରକା ଖୋଲା ଅଛି, ସମସ୍ତେ ଅଭଦ୍ର କହିବେ, ଏଇଟା କି ଅଭଦ୍ର ଏମିତି ମାଡ଼
କିଏ କହିଲେ ମୁଁ ଭଲ ପିଲାଟା କି?
ତମକୁ କହିବେ।
ହଁ, ମୁଁ କ'ଣ କହିଲି ମୁଁ ଭଲ ପିଲାଟା ସାଙ୍ଗ? ଖାଇଦବା, ଭୋକ କଲାଣି। ଖାଇବାକୁ ଆଜି କ'ଣ ହେଇଛି? ଭାତ, ଆମ୍ବ।
ଭାତ ନାହିଁ, ଏଇଟା ସଜ ପଖାଳ।
ହଉ, ଆମ୍ବ ପାଚିଲା କେମିତି?
ଚାଉଳ ଡବାରେ ପୋତିଦେଲି।
କେତେ ଦିନ କହୁଥିଲୁ?
ଦିନେ।
ଦିନେ ବା? ମୁଁ ତ 3 ଦିନ ହେଲାଣି କହୁଛି, ଚାଉଳ ଡବାରେ ପୁରେଇ ଦେ, ପାଚିଯିବ ପାଚିଯିବ।
ଏତେ ପେସେନ୍ସ ନାହିଁ ନା, ମୁଁ ଖାଇଦେବି ପାଚିବାକୁ।
ରାକ୍ଷସ ଶଳା। ଆଉ ଆଳୁ ଭର୍ତ୍ତା, ବାର ମଜା, ବାର ମଜା କିଏ ଖାଇବ କୁହ?
ଭଜା।
ହଁ, ଭେଣ୍ଡି ଆଳୁ ଭଜା, ବାର ମଜା କିଏ ଖାଇବ କୁହ? ଖାଇ ପିଇ ଦେବା, ଖାଇ ପିଇ ଦେଇକି ଶୋଇବା। ଆଖିରେ ଆଖିଏ ନିଦ।
ଦେଖାଉନି।
ଦେଖାଗଲା?
ନା।
କିଏ ବାର ମଜା ଖାଇବ ଆସ। ସକାଳକୁ ଯିବା ପୁଣି ଏ ସିଫ୍ଟ। ଏ ସିଫ୍ଟ ହେଲା ଭାରି ବିରକ୍ତ ଲାଗୁଛି, ବାଧୁଛି। ସକାଳୁ ଉଠି ଡ୍ୟୁଟି ଯିବା ଭାରି କଷ୍ଟ ଲାଗୁଛି। ତା ଦେହରେ ଆସିକିରି ପୁଣି ଡ୍ୟୁଟିରୁ ଆସିଲେ ପୁଣି 3ଟା ବାଜିଯିବ। ଖାଇ ପିଇ ଦେଇନି ତ ପୁଣି ଦୋକାନକୁ ଯା। ଚାଲିଛି, ଛାଡ଼, ଏଇ ତ ଜୀବନ ଚହଲା ପବନ। ଆଉ ଯିବା, ଖାଇ ପିଇ ଦେବା, ଶୋଇବା। Good night.